ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଖରାପ। ଚୁଲିଫୁଙ୍କା ସମେତ କପିଲାଭଟା, କୁଣ୍ଡାବୁଟୁଲା, ବଲଧା, ଗନ୍ଧରାବନ୍ଧ ପଞ୍ଚାୟତର ରୋଗୀମାନେ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ଆବଶ୍ୟକ କର୍ମଚାରୀ ନଥିବା ବେଳେ ଜଣେ ଡାକ୍ତର ଏବଂ ଜଣେ ସୁରକ୍ଷାକର୍ମୀ ସମ୍ଭାଳିଛନ୍ତି ଏହି ଡାକ୍ତରଖାନା। Staff nurse, ANM, pharmacist, attendant ନଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ବେଶୀ ଅସୁବିଧା ହଉଛେ ଆଜ୍ଞା। ଦିଦି ଗୋଟେ ନି ଦେବାର୍, କିଛି ନେଇ। ଖାଲି ଡକ୍ଟର ଗୋଟେ ଔଷଧ, କେନ୍ ଦିନ କମ୍ପାଉଣ୍ଡର ଗୋଟେ ଔଷଧ, ମେଡ଼ିସିନ ଗୋଟେ ଦଉସତ୍, ଚେକ୍ କରବାର୍ ନେଇ କି କିଛି ନେଇ ଜଣା ବୋଲୁସତ୍। ଦିଦି ଗୋଟେ ରହିବାର୍ କଥା ସେନେ, ଆର୍ ବି ଡକ୍ଟର ମାନେ ରହିବାର୍ କଥା। ପିଲା ଲୋକ ଗୋଟେ ଅଛେ, କାଁ ବୋଲିକରି କହେବା? ଟୁକେଲ୍ ଲୋକ ଗୋଟେ ଥବାର୍ କଥା, କମ୍ପାଉଣ୍ଡର ଗୋଟେ ରହିବାର୍ କଥା। ଖଣିଆ ଡଣିଆ ହେଲେ ବି ବ୍ୟାଣ୍ଡେଜ୍ କରିପାରବେ କି ସଫା କରିପାରବେ।
ଡାକ୍ତର ଏନେ ଆଜ୍ଞା, ଡାକ୍ତର ଡେଲି ହେଲେ ଫୁନା କେନ୍ ଦିନେ ଦିଦି ନେଇ କି କେନ୍ ଦିନେ ପିଅନ୍ ନେଇ, ଆରୁ ବଡ଼ା ଅସୁବିଧା ପଡ଼ୁଛେ। ଦିଦି ନ କେନେ ଖଣିଆ ଡୁଣା ହେଲେ ଆମେ ଏନେ କମ୍ପାଉଣ୍ଡର ଆମେ ବିନିସ୍ କରି ନେଇ ପାରୁନୁ କି ଏନେ ଯାକ୍ ନେଇ ନା ବୋଲିକରି ଖିଚ ଦଉଛନ୍, ଯ ମୁଡ଼ା ଯ କି ନହେଲେ ସେନ୍ଦେ କଲା ଯ ବୋଲି କହୁଛନ୍ ଆଜ୍ଞା। ଦିଦି ନର୍ସ ଗୋଟେ ରହିଲେ କି ପିଅନ୍ ବନା ରହିଲେ, ଡେଲି ରହିଲେ ଖୁବ୍ ବଢ଼ିଆ ସୁବିଧା ହେତା।
ଡାକ୍ତର ରୋଗୀ ଦେଖୁଛନ୍ତି, ଔଷଧ ଦେଉଛନ୍ତି। କୌଣସି ମହିଳା କର୍ମଚାରୀ ନଥିବାରୁ ମହିଳା ରୋଗୀମାନେ ହଇରାଣ ହେଉଛନ୍ତି। ଦୁର୍ଘଟଣାରେ ଆହତ ରୋଗୀଙ୍କର ଡ୍ରେସିଂ ହୋଇପାରୁନାହିଁ। ଦୀର୍ଘ 2 ବର୍ଷ ହେଲା ଏମିତି ଚାଲିଛି ଡାକ୍ତରଖାନା। ତୁରନ୍ତ ପରିସ୍ଥିତିର ସୁଧାର ନ ଆସିଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ସିଏଚସିର ମେଡିକାଲ ଅଫିସର କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ ହେବ।
ସରକାରକେ ବହୁତ ଦିନ ଆଗରୁ ଦାବି କରୁଛୁଁ ଯେ ଆମର ଇନେ ଏନ୍ଏମ୍ ଦିଆଯାଉ, ନର୍ସ ଦିଆଯାଉ, ଗୋଟେ ଆଟେଣ୍ଡାଣ୍ଟ ଦିଆଯାଉ। ବହୁତ ଲୋକ ଇନେ ଚାରିଟା ପଞ୍ଚାୟତର ଲୋକ ଏଇ ଉପରେ ନିର୍ଭର କରୁଛନ୍। ଆଉ ଯଦି ସରକାରର ଏନ୍ତା ମନୋବୃତ୍ତି ଅଛି, ଷ୍ଟାମ୍ପ ନେଇ ଦେବେ ବେଲେ ହସ୍ପିଟାଲକୁ ବନ୍ଦ କରିଦଉନ୍। ହସ୍ପିଟାଲ ରଖିକରି କାଣା ଲାଭ ଅଛି?
ବରିଷ୍ଠ ଅଧିକାରୀ ଆମର ସିଏସ୍ସିର ଇନଚାର୍ଜ ଆଜ୍ଞାକୁ ମୁଇଁ ଲେଖିକିନା ଦିଆହେଇଛେ। ତ ସେ ମୋତେ କିଛି ୟାର ତୁରନ୍ତ ବ୍ୟବସ୍ଥା କରିବେ ବୋଲି କଥା ଦେଇଥିଲେ। ମୁଇଁ ବହୁତ ଦିନରୁ ଲେଖିକିନା ଦେଇଛେଁ। ଆଉ ସେଥିଲାଗି ସେ ଷ୍ଟାଫ୍ କିଛି ଫାର୍ମାସିଷ୍ଟ ଜଣକୁ 2 ଦିନ ଲାଗି ଡେପୁଟେସନ୍, ହେଲ୍ଥ ୱାର୍କରକୁ ଏମିତି 2 ଦିନ ଲାଗି ଡେପୁଟେସନ୍ କାମ ଚଳାରେ ସବୁ ଦେଇଛନ୍। ଆଉ ଆମର ଏମ୍ଏଲ୍ଏ ସାର୍ ବି ଆସିଥିଲେ, ମାନନୀୟ ଏମ୍ଏଲ୍ଏ ସାର୍ ବି ଆସିଥିଲେ। ତାଙ୍କୁ ଗାଁ ଲୋକଙ୍କ ତରଫରୁ ବି ଗୋଟେ ଦିଆଯାଇଥିଲା ଲେଖିକି କି ଏମିତି ଏମିତି ଆମର ଅସୁବିଧା ହେଉଛି ବୋଲିକି। ସୋ ଆଉ ମୁଁ ସିଡିଏମ୍ଓ ସାର୍ଙ୍କୁ ବି ଜଣେଇଛି, ଅଫିସରେ ବି ଇନଚାର୍ଜଙ୍କ ଥ୍ରୋରୁ ଜଣାଯାଇଛି, କିନ୍ତୁ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ହେଇନାହିଁ ସେ ବିଷୟରେ।
ଏ ରିଗାର୍ଡ଼ିଂ ଆମେ ଆମର ଡିଷ୍ଟ୍ରିକ୍ଟ ମିଟିଂ ଆମେ ସିଡିଏମ୍ ସାର୍କୁ ଜଣାଇଥିଲୁ। ଆଉ ସେ ବି ଏସୁରାନ୍ସ ଦେଇଛନ୍ତି କି ଆମକୁ ଆମର ସିଏସ୍ସିକୁ ସେ ପ୍ରାୟୋରିଟି ବେସିସ୍ରେ ଯେ ଆମର ରିକ୍ରୁଟମେଣ୍ଟଟା ଆମର ଏବେ ହେବ, ରିକ୍ରୁଟମେଣ୍ଟ ହେଲେ ପ୍ରାୟୋରିଟି ବେସିସ୍ରେ ଆମକୁ ସେ ଷ୍ଟାଫ୍ ଯୋଗାଇବେ ବୋଲି କହିଛନ୍ତି।
ଅବ୍ୟବସ୍ଥା ଘେରରେ ସିନ୍ଧେକେଲା ପ୍ରାଥମିକ ଚିକିତ୍ସାଳୟ। କର୍ମଚାରୀ ଅଭାବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ରୋଗୀ। ଏଠି ନା ଫାର୍ମାସିଷ୍ଟ ଅଛନ୍ତି, ନା ଷ୍ଟାଫ୍ ନର୍ସ ଅଛନ୍ତି, ନା ଆଟେଣ୍ଡାଣ୍ଟ ଅଛନ୍ତି। ଏକମାତ୍ର ଡାକ୍ତର ଭରସାରେ ଚାଲିଛି ଏହି ଡାକ୍ତରଖାନା। ବହୁ ସମୟରେ ରୋଗୀ ସେବା ବ୍ୟାଘାତ ହେଉଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଚେତାବନୀ ଦିଆଯାଇଛି ଯେ ଏହିସବୁ ପଦବୀ ପୂରଣ ନହେଲେ ଆଗାମୀ ଦିନକୁ ରାଜରାସ୍ତାରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ସ୍ୱାସ୍ଥ୍ୟ ବିଭାଗ କେବେ ଏହିସବୁ ପଦବୀ ପୂରଣ କରୁଛି। କଣ୍ଟାବାଞ୍ଜି ଚୁଲିଫୁଙ୍କା ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।